ଅନୁଗୁଳ ଜିଲ୍ଲା କିଶୋରନଗର ବରଗାପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ୩ ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ପ୍ରାଚୀ ନାମକ ବସ୍ଟି ପଙ୍କଚର ହେବାରୁ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ଏହି ସମୟରେ ହଠାତ୍ ଟ୍ରକ୍ ଆସି ୪ ଜଣ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଆହତମାନଙ୍କ ମଧ୍ୟରୁ ରେଢ଼ାଖୋଲ ହସ୍ପିଟାଲରେ ୨ ଓ କିଶୋରନଗରରେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଚୀ ବସ୍ଟି ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯାଉଥିଲା। ରମାକାନ୍ତ ମହାନନ୍ଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ରମାକାନ୍ତ, ବସ୍ ପଙ୍କଚର ହେଲା ଏବଂ ଯାତ୍ରୀମାନେ ରାସ୍ତା ଉପରେ ଛିଡା ହୋଇଥିଲେ, କିନ୍ତୁ ଏତେ ବଡ଼ ଦୁର୍ଘଟଣା କଣ ଟ୍ରକ୍ ଚାଳକ ଜାଣିପାରିଲେନି ନା ଯାତ୍ରୀମାନେ ସେତିକି ସାବଧାନ ନଥିଲେ? କେମିତି ଏତେ ବଡ଼ ଦୁର୍ଘଟଣା ଘଟିଗଲା?
ହଁ, ଦେଖନ୍ତୁ ପୂଜା, ନିହାତି ରୂପରେ ଏକ ଦୁର୍ଘଟଣା ମାନେ ଦୁଃଖଦ ଘଟଣା। ଯେହେତୁ ବସଟି ପଙ୍କଚର ହେଲା ବରଗାପାଲି ପାଖରେ, ପଙ୍କଚର ହେଲା ପରେ କିଛି ଯାତ୍ରୀମାନେ ଓହ୍ଲେଇଥିଲେ। ଯେତେ ଏବେ ଯୋଉ ରାସ୍ତାଟି ସମ୍ବଲପୁର କଟକ ଏବେ ଚାଲିଛି ରାସ୍ତା, ଚାରିଥାକିଆ ରାସ୍ତା ସମ୍ପ୍ରସାରଣ କାମ ଚାଲିଛି, ଯୋଉ ରାସ୍ତାରେ ଯୋଉ ପ୍ରକାରରେ ଦୁର୍ଘଟଣା ଘଟିଲା ସେଇଟା ୱାନ୍ ୱେ ରାସ୍ତା ଥିଲା। ସେଇ ରାସ୍ତାରେ ଯେହେତୁ ବସଟି ପଙ୍କଚର ସଜାଇବା ପାଇଁ ତାର ଚାଲିଥିବା ବେଳେ ଯାତ୍ରୀମାନେ ଓହ୍ଲେଇକି କିଛି ଯାତ୍ରୀ ପରିଶ୍ରା ଯାଇଥିଲେ। ହଠାତ୍ ସେଇ ରାସ୍ତାରେ ହିଁ ଗୋଟେ ଟ୍ରକ୍ ଦ୍ରୁତ ଗତିରେ ଆସିଲା ଏବଂ ଏଇ ଚାରି ଜଣଙ୍କ ଉପରେ ଚଢି ଯାଇଥିଲା। ଘଟଣା ପାଖାପାଖି ବିଳମ୍ବିତ ରାତିରେ ଘଟଣା ଘଟିଛି ଏବଂ ତୁରନ୍ତ ରେଢ଼ାଖୋଲ ମେଡିକାଲକୁ 3 ଜଣଙ୍କୁ ଅଣାଯାଇଥିଲା ଏବଂ ଜଣକୁ କିଶୋରନଗର ମେଡିକାଲକୁ ଅଣାଯାଇଥିଲା। ଆଉ ଘଟଣାସ୍ଥଳରେ ରେଢ଼ାଖୋଲରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ରେଢ଼ାଖୋଲ ମେଡିକାଲରେ ଚିକିତ୍ସାଧୀନ ହେଉଛନ୍ତି ଏବଂ କିଶୋରନଗରରେ ମଧ୍ୟ ଜଣେ ମୃତ୍ୟୁ ହୋଇଛନ୍ତି। ଯାହା ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛି। ଯେହେତୁ ଉଭୟ ଅନୁଗୁଳ ଆଉ ସମ୍ବଲପୁର ଜିଲ୍ଲାର ସୀମାରେ ଘଟଣାରେ ଘଟିଛି ଏବଂ ରେଢ଼ାଖୋଲ ପୋଲିସ ବର୍ତ୍ତମାନ ରେଢ଼ାଖୋଲ ମେଡିକାଲରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ବି ଆରମ୍ଭ କରିଛି।
ରମାକାନ୍ତ, ମୃତକ ଆହତ କୋଉ ଅଞ୍ଚଳର, ସେମାନଙ୍କର ପରିଚୟ ବି ମିଳିପାରୁଛି କି?
ହଁ, ଦେଖନ୍ତୁ, ଯାହା ପ୍ରାଥମିକ ଖବର ସୂଚନା ଅନୁସାରେ, ପୋଲିସର ସୂଚନା ଅନୁସାରେ ରେଢ଼ାଖୋଲ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯେହେତୁ ବସଟି ସୁନ୍ଦରଗଡ଼ରୁ, ଏଇ ପ୍ରାଚୀ ବସଟି ସୁନ୍ଦରଗଡ଼ରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ଏବଂ ଏଥିରେ ଯୋଉମାନେ ଯୋଉ ରେଢ଼ାଖୋଲ ମେଡିକାଲରେ ଯୋଉମାନେ ଭର୍ତ୍ତି ମୃତ୍ୟୁ ହେଇଥିବାର ଯୋଉ ଖବର ଆସିଛି, ଜଣେ ହେଲେ ନୟନ ନାୟକ, ତାଙ୍କର ଘର ଝାରସୁଗୁଡା ସୁଲେଇ ଅଞ୍ଚଳର, ଆଉ ଜଣଙ୍କର ହେଲା ଘନଶ୍ୟାମ ବାରିକ ଯିଏ ଜଣଙ୍କର, ଆଉ ଜଣେ ଯୋଉ ଆହତ ହୋଇଛନ୍ତି ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି ହେଇକି ଅଛନ୍ତି, ସେ ବଡମ୍ବା ଅଞ୍ଚଳର ତ୍ରିଲୋଚନ ନାୟକ, ଯାହା ପ୍ରାଥମିକ ଖବର ଆସିଛି। ଏବଂ ଅନ୍ୟ ଜଣଙ୍କର ଯୋଉ କିଶୋରନଗର ମେଡିକାଲରେ ଅଛନ୍ତି ତାଙ୍କର ପରିଚୟ ଆସିନାହିଁ। ଆଉ ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଶୋକାକୁଳ ପରିବେଶ, ସମ୍ପର୍କୀୟମାନଙ୍କୁ ଖବର ଦେଇଛି ପୋଲିସ। ଯେହେତୁ ଏମାନେ ଭୁବନେଶ୍ୱର ସକାଳେ ପହଞ୍ଚିବା କଥା, ଘଟଣା ପରେ ଏମାନଙ୍କର ମୋବାଇଲ ସୁଇଚ ଅଫ୍ ହେଇଯାଇଛି ଏବଂ ଯୋଗାଯୋଗ ଟିକେ ସମ୍ଭବ ହେଇପାରୁନାହିଁ। କେବଳ ପକେଟରୁ ଏବଂ କିଛି ତଥ୍ୟକୁ ଆଧାର କରି ପୋଲିସ ସେମାନଙ୍କ ପରିଚୟ ପାଇଛି ଏବଂ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ପୂଜା।
ରମାକାନ୍ତ, ଅନ୍ୟପଟେ ଯୋଉ ଟ୍ରକ୍ ଇଏ ଦୁର୍ଘଟଣା ଘଟାଇଛି, ତିନି ଜଣଙ୍କର ଜୀବନ ନେଇଛି, ଇଏ ଟ୍ରକ୍ ହୁଅନ୍ତୁ ଟ୍ରକ୍ର ଡ୍ରାଇଭର ହୁଅନ୍ତୁ, ଅଟକ ଅଛନ୍ତି କି ନା ଫେରାର ମାରିଛନ୍ତି?
ଦେଖନ୍ତୁ, ଯେହେତୁ ଟ୍ରକଟି ଦ୍ରୁତ ଗତିରେ ଯାଉଥିଲା, ଯେତେବେଳେ ଦୁର୍ଘଟଣା ଘଟିଲା ପରେ ଟ୍ରକଟି ଆଖି ପିଛୁଳାକେ ସେଠୁ ଘଟଣାସ୍ଥଳରୁ ଫେରାର ମାରିଛି। ଆଉ ଯେତେବେଳେ ଘଟଣା ଘଟିଛି ସେତେବେଳେ ଯାତ୍ରୀମାନଙ୍କ ଏ ଅବସ୍ଥାକୁ ଦେଖି ଅନ୍ୟ ଯାତ୍ରୀମାନେ ଏବଂ ଟ୍ରକର କର୍ମଚାରୀ, ବସର କର୍ମଚାରୀମାନେ ତାକୁ ସହଯୋଗ କରିଥିଲେ, ପୋଲିସର ସହାୟତା ନେଇଥିଲେ। ଟ୍ରକ ଏପର୍ଯ୍ୟନ୍ତ ଧରା ପଡିନାହିଁ। ପୋଲିସ କିନ୍ତୁ ବିଭିନ୍ନ ତଦନ୍ତ ଆରମ୍ଭ କରିଛି ଏବଂ ଟ୍ରକକୁ ଧରିବାର ପ୍ରୟାସ କରିଛି, ଯାହା ଆମ ପାଖରେ ସୂଚନା ରହିଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।